ମୋର କମିଶନର ପଦରେ ବସି ସାରିଲା ପରେ କ'ଣ ତା ଭିତରେ ଅଛି, କ'ଣ ନାହିଁ, କ'ଣ ଦୁଇଟି ଯେଉଁ ଚାଲିଛି ତାକୁ ପଦକ୍ଷେପ ନିଆଯାଉଛି, ଆପଣମାନେ ଦେଖିଥିବେ। ମୁଁ ଜଣେ ପେସାରେ ଓକିଲ ଏବଂ 7 ବର୍ଷ ମୋର ପ୍ରାକ୍ଟିସ୍ ଅଛି। ମୁଁ ଆୟୋଗର କଥା ନିଶ୍ଚୟ ବୁଝିବି, ଚେଷ୍ଟା ବି ମଧ୍ୟ କରିବି। କ'ଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି ବାଲେଶ୍ୱର ଆଉ ପୁରୀର କଥା, କିନ୍ତୁ ସେଟା ତାର ଆଇନ ଆଗରେ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଠିକ୍ ତଦନ୍ତ, ନିରପେକ୍ଷ ତଦନ୍ତ ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଦୋଷୀକୁ ଠିକ୍ ଭାବରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ଏ ସରକାର ପୁରା ନିର୍ଣ୍ଣାୟକ ପଦକ୍ଷେପ ନେଉଛନ୍ତି।
ମ୍ୟାଡ଼ାମ, ରାଜ୍ୟରେ ଯେଉଁଭଳି ମହିଳା ନିର୍ଯାତନା ପ୍ରସଙ୍ଗ ସବୁ ବୃଦ୍ଧି ପାଉଛି, ତାକୁ କେମିତି ସେ ସାମ୍ନା କରିବା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିବ?
ମହିଳାମାନଙ୍କ, ମୁଁ ଆପଣଙ୍କ ଏଠି ଭଉଣୀ ଅଛନ୍ତି ଜଣେ, ପଚାରୁଛି, ଆଜି ସ୍କୁଲରେ ପିଲାମାନେ ତ ଭଲ ଭାବରେ ପାଠ ପଢ଼ି ପାରୁଛନ୍ତି, ରାଜନୀତି କ୍ଷେତ୍ରରେ ବି ମହିଳାମାନେ ଆସୁଛନ୍ତି, ଶିକ୍ଷା କ୍ଷେତ୍ରରେ ବି ମହିଳାମାନେ ଆସୁଛନ୍ତି, କ'ଣ ଅସୁବିଧା ଅଛି କି? ଜାଣିପାରୁଛନ୍ତି? ବିରୋଧୀ କହିବେ, ତାଙ୍କୁ କହିବା ପାଇଁ ତାଙ୍କର ସେଟା ତାଙ୍କର ଇସ୍ୟୁ, ତାଙ୍କର କଥା। କିନ୍ତୁ ମୁଁ ଯେହେତୁ 2 ଦିନ ଦାୟିତ୍ୱ ଦିଆଯାଇଛି, ସବୁ ମୋର କମିଶନର ପଦରେ ବସି ସାରିଲା ପରେ କ'ଣ ତା ଭିତରେ ଅଛି, କ'ଣ ନାହିଁ, କ'ଣ ଦୁଇଟି ଯେଉଁ ଚାଲିଛି ତାକୁ ପଦକ୍ଷେପ ନିଆଯାଉଛି, ଆପଣମାନେ ଦେଖିଥିବେ।
ନୂଆ ସରକାର, ନୂଆ ଚାଲ, ଆପଣଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉନି? ଯେଉଁଭଳି ଭାବରେ ବର୍ଷେ ହେଲାଣି ବର୍ତ୍ତମାନ ବିରୋଧୀ ଗୋଟିଏ ପ୍ରସଙ୍ଗ ଇସ୍ୟୁ କରି ଆସୁଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବନି?
ମୁଁ ଜଣେ ପେସାରେ ଓକିଲ ଏବଂ 7 ବର୍ଷ ମୋର ପ୍ରାକ୍ଟିସ୍ ଅଛି। ମୁଁ ଆୟୋଗର କଥା ନିଶ୍ଚୟ ବୁଝିବି, ଚେଷ୍ଟା ବି ମଧ୍ୟ କରିବି।
ମ୍ୟାଡ଼ାମ, କେବେ କ'ଣ ଅଫିସ ଯିବେ, କେବେ ଦାୟିତ୍ୱ ନେବେ?
ଚାର୍ଜ କେବେ ନେବେ?
ମୁଁ ଭାବୁଛି ମୋର ଭଲ ଦିନ, ଭଲ ରାଶି ଦେଖିକି, ରାଶି ଅନୁସାରେ କେଉଁ ଦିନ, ଏଇ ଦିନେ 2 ଦିନ ଭିତରେ ମୁଁ ନିଶ୍ଚୟ ସେଠି ଯାଇକି ଜଏନ୍ କରିବି।